ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଆନିଭର୍ସରୀ ଲୁକ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia ଝିଅ ମିତାଲି ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ନେଇ। ତ ଆଜିର ଭିଡ଼ିଓରେ ବହୁତ ସ୍ପେଶାଲ୍ ଅଛି, କାହିଁକିନା ଆଜି ହେଉଛି ଆମର ଆନିଭର୍ସରୀ। ଆଜି ହେଉଛି ଆମର ଫୋର୍ଥ ଆନିଭର୍ସରୀ। ତ ଆଜିର ଆନିଭର୍ସରୀରେ କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଆମର ଲାଇଫଷ୍ଟାଇଲ୍ ବିଷୟରେ କିଛି ଦେଖାଇବା ପାଇଁ ଚେଷ୍ଟା କରିବି। ତ ମୋ ସାଙ୍ଗରେ ଏମିତି ବନି ରୁହନ୍ତୁ। ପ୍ରଥମେ ମୁଁ ଗାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଶାଢ଼ୀ ମଧ୍ୟ ପିନ୍ଧି ଦେଇଛି, ମୁଣ୍ଡ କୁଣ୍ଡେଇ ଦେଇଛି ଏବଂ ମୁଁ ଏବେ ମେକଅପ୍ କରିବି। ତ ଆନିଭର୍ସରୀରେ ସିମ୍ପଲ୍ ମେକଅପ୍ ନେବା ପାଇଁ ମୁଁ କେମିତି ମେକଅପ୍ ନେଉଛି, ତ ଆପଣ ମଧ୍ୟ ମୋ ସାଙ୍ଗରେ ରୁହନ୍ତୁ। ଦେଖନ୍ତୁ ସିମ୍ପଲ୍ ମେକଅପ୍, ଦେଖନ୍ତୁ ସିମ୍ପଲ୍ ମେକଅପ୍ ଆମେ କେମିତି ନେବା। ତ ମୁଁ ଓଲେ କ୍ରିମ୍ ଲଗାଏ, ତେଣୁ ମୁଁ କିଛି ଓଲେ କ୍ରିମ୍ ନେଇଯାଉଛି। ପ୍ରଥମେ ଓଲେ କ୍ରିମ୍ ଲଗାଇବା, ଫାଉଣ୍ଡେସନ୍ ଲଗାଇବାନି, ସିମ୍ପଲ୍ ଆମେ ଯେମିତି ଡେଲି ଲାଇଫ୍ରେ ସିମ୍ପଲ୍ ମେକଅପ୍, ସେଇଭଳିଆ ମେକଅପ୍ କରିବା। ବେକରେ ମଧ୍ୟ ଲଗାଇବା ପାଇଁ ଭୁଲିବେନି, କାହିଁକିନା ଫେସ୍ଟା ଅଲଗା, ବେକ ଅଲଗା ଲାଗିଥାଏ। ତ ମେକଅପ୍ କଲାବେଳେ ସବୁବେଳେ ଚେଷ୍ଟା କରିବେ ମୁହଁରେ କ୍ରିମ୍ ଲଗାଇବା ସହିତ ବେକରେ ମଧ୍ୟ କ୍ରିମ୍ ଲଗାଇବେ। କ୍ରିମ୍ ଏବଂ ପାଉଡ଼ର ଦୁଇଟା ଲଗାଇବାକୁ ଚେଷ୍ଟା କରିବେ। ପୁରା ଗ୍ଲୋ କଲା। ଏବେ ଆମେ ପାଉଡ଼ର ନେଇଯିବା, ପଣ୍ଡସ୍ ପାଉଡ଼ର, ସାଦା ସିଧା ପଣ୍ଡସ୍ ପାଉଡ଼ର। ତ ଆମର ପାଉଡ଼ର କ୍ରିମ୍ ସରିଲା। ଏବେ ଆମେ ଆଇବ୍ରୋ ଲଗାଇବା। ଦେଖନ୍ତୁ, ଏଇ ଟାଇପ୍ର ହାତ ଲଗେଇବେ। ଅଣ୍ଡରଲାଇନ୍ଟା ଟିକେ ଏଭଳି ସାଇଜ୍ ଲଗେଇବେ, ଉପର ଟିକେ ହାଲକା ରଖିବେ। ଏମିତି ଲଗେଇଲେ ନ୍ୟାଚୁରାଲ୍ ଲାଗିଥାଏ। ଦେଖନ୍ତୁ, ଆଇବ୍ରୋ ଆମର ହେଇଯାଇଛି। L18 lipstick ସବୁଠୁ ଶସ୍ତା ଏବଂ ସୁନ୍ଦର। ଏବଂ ଯଦି I shadow ନଥିବ, ତାହେଲେ ରେଡ଼୍ କଲର୍ ହେଉ କିମ୍ବା ପିଙ୍କ କଲର୍ ଲିପଷ୍ଟିକ୍ ଆପଣ ଟିକେ I shadow touch-up ଦେଇପାରିବେ। ହାଲକା ଟିକେ ଲଗେଇଦେବେ। ତାକୁ ଏମିତି ସାଇଜ୍ କରିଦେବେ। ବହୁତ ବଢ଼ିଆ ନ୍ୟାଚୁରାଲ୍ ଲାଗିଥାଏ, ବହୁତ ଭଲ ଲାଗିଥାଏ। ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ, ବହୁତ ଭଲ ଦେଖାଯିବ। ଯଦି ବି ଆପଣଙ୍କ ପାଖରେ I shadow available ନାହିଁ, ଆପଣ ଲିପଷ୍ଟିକ୍ ଏଇଭଳି ଲଗାଇ ପାରିବେ। ତାପରେ ଟିକେ ପାଉଡ଼ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ୍ ଲାଗିଲା। ଏବେ ଆମେ ଟିକଲି ଲଗେଇବା, ବିନ୍ଦି ଲଗେଇଦେବା। ଦେଖନ୍ତୁ, ଟିକେ କାଜଲ ଲଗେଇଦେଲି, ଟିକେ ଆଇଲାଇନର୍ ଲଗେଇଦେବା। ଏବେ ଆଇଲାଇନର୍ ଲଗେଇଦେବା। ଦେଖନ୍ତୁ, ଏବେ ଆମର ମେକଅପ୍ ଅଲମୋଷ୍ଟ ହେଇଯାଇଛି, 90% ହେଇଯାଇଛି। ଆଉ ଗୋଟେ ପାର୍ଟ ଆମର ରହିଗଲା ସିନ୍ଦୁର।
ସିନ୍ଦୁର ୟୁଜ୍ କରିପାରିବେ। ଲିକ୍ୱିଡ଼ ସିନ୍ଦୁର ୟୁଜ୍ କଲେ ଆଉ ଟିକେ ଗ୍ଲେଜ୍ କରିବା ପାଇଁ ଆପଣ ଚାହିଁଲେ ଆପଣ ଟିକେ ଝୁରା ସିନ୍ଦୁର ମଧ୍ୟ ଲଗାଇ ପାରିବେ। ତ ମୁଁ ଆଉ ଟିକେ ଝୁରା ସିନ୍ଦୁର ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ଆନିଭର୍ସରୀ ଲୁକ୍। ତ କେକ୍, ମୋ ମେକଅପ୍ କେମିତି ଲାଗିଲା, କେମିତି ମୋ ମେକଅପ୍, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା।